ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଲୋଚନା ଜାରି ରହିଛି, ବିତର୍କ ଜାରି ରହିଛି ବିରୋଧୀଙ୍କ ଚିଟଫଣ୍ଡ ଚକ୍ରବ୍ୟୁହ। କ୍ୟାପ୍ଟେନ୍ ମିଶ୍ର, ଗୋଟିଏ କଥା କୁହନ୍ତୁ ଯେ ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କର ଏ ମନ୍ତବ୍ୟ ପରେ ବିରୋଧୀ, ଆପଣଙ୍କ କଥା ଠିକ୍ ବୋଲି ଗ୍ରହଣ କରାଯାଉ ଯେ ବିରୋଧୀ ତାକୁ ରାଜନୀତି କରୁଛନ୍ତି, ରାଜନୈତିକ ପ୍ରସଙ୍ଗ କରୁଛନ୍ତି, ସରକାରଙ୍କୁ ଅଡୁଆରେ ପକାଇବା ପାଇଁ ଉଦ୍ୟମ କରୁଛନ୍ତି, ଗୃହ କାର୍ଯ୍ୟ ଚଳାଇ ଦେଉନାହାନ୍ତି। ଏସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ କି ନାହିଁ ଯେ ଜଷ୍ଟିସ୍ ଏମ୍ ଏମ୍ ଦାସ ସନ୍ଦେହ ପରିସରକୁ ଆସିଲେ? ଗଣମାଧ୍ୟମରେ ଚର୍ଚ୍ଚା ହେଇଛି, ଆପଣମାନେ ବିତର୍କରେ ଭାଗ ନେଉଛନ୍ତି ଏବଂ ତାଙ୍କର ଇସ୍ତଫା ଦାବି କରାଯାଉଛି, ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି ବିରୋଧୀ। ତ ଜନସାଧାରଣଙ୍କ ନଜରରେ ସନ୍ଦେହ ପରିସରକୁ ଆସିଲେ କି ନାହିଁ ଜଷ୍ଟିସ୍ ଏମ୍ ଏମ୍ ଦାସ?
ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ, ଜଷ୍ଟିସ୍ ଦାସ ପୁଣି ଥରେ କ୍ଲାରିଫିକେସନ୍ ଦେଇଛନ୍ତି ତାଙ୍କର ବକ୍ତବ୍ୟ ଉପରେ। ତା ବିଷୟରେ ମୁଁ ଆଉ ଗୋଟେ ଜଷ୍ଟିସ୍ଙ୍କ ବକ୍ତବ୍ୟ ଉପରେ ମୁଁ ଚର୍ଚ୍ଚା କରିବାକୁ ଚାହୁଁନି ପ୍ରଥମତଃ। କିନ୍ତୁ ଦ୍ୱିତୀୟତଃ ତାଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି ସେଇଟା ହେଲା ଚିହ୍ନଟ ପ୍ରକ୍ରିୟା କ୍ଷୁଦ୍ର ଜମାକାରୀଙ୍କର। ତ ସେଇ କାର୍ଯ୍ୟଟା ସେ ହୁବହୁ ନିଭାଉଛନ୍ତି। ଆଉ ସେଇ କାର୍ଯ୍ୟକ୍ରମରେ ଜଷ୍ଟିସ୍ ପାତ୍ରଙ୍କ ଦେହାନ୍ତ ପରେ
ନା, ମୋ ମୂଳ ପ୍ରଶ୍ନକୁ ଏଡ଼େଇ ଯାଉଛନ୍ତି ଆପଣ। ମୋର ସିଧାସଳଖ ପ୍ରଶ୍ନ, ହଁ ନାଇଁରେ ଉତ୍ତର ଚାହିଁବି ଆପଣଙ୍କ ପାଖରୁ। ଜନସାଧାରଣଙ୍କ ନଜରରେ ସନ୍ଦେହ ପରିସରଭୁକ୍ତ ହେଲେ କି ନାହିଁ ଜଷ୍ଟିସ୍ ଦାସ?
ନାଇଁ, ସେଇଟା ଦେଖନ୍ତୁ, ସେ କ୍ଲାରିଫାଏ ଅଲରେଡ଼ି କରିସାରିଛନ୍ତି। ସେଇଟା ଜନସାଧାରଣ ନିଜେ ପ୍ରତ୍ୟେକ ଇଣ୍ଡିଭିଜୁଆଲ ସେଇଟା ଡିସାଇଡ୍ କରିବେ। ସେଇଟା ଆମେ କୌଣସି ପ୍ରକାର ବକ୍ତବ୍ୟ କ'ଣ କିଏ ଭାବୁଛି, କିନ୍ତୁ କାହିଁକି
କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଯଦି ସନ୍ଦେହ ପରିସରକୁ ଆସିଲେ ସେ ଯୋଉ ତଦନ୍ତ କରିବେ, ଯୋଉ ରିପୋର୍ଟ ଦେବେ, ସେ ତଦନ୍ତ, ସେ ରିପୋର୍ଟ ସବୁ କିଛି ସନ୍ଦେହ ଭିତରେ ରହିବ କି ନାହିଁ, ସନ୍ଦେହଭୁକ୍ତ ହେବ କି ନାହିଁ?
ଶୁଣନ୍ତୁ, ମୋର ଗୋଟିଏ କଥା ହେଲା, ସରକାର ପ୍ରସ୍ତୁତ ଯେଉଁ କ୍ଷୁଦ୍ର ଜମାକାରୀଙ୍କର ଚିହ୍ନଟ ହେଇସାରିଲା ପରେ ପଇସା ଦେବା ପାଇଁ, ତାଙ୍କର ଦାୟିତ୍ୱ ହେଇଛି କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରିବା ପାଇଁ, ଯେଉଁଟା ସେ କାର୍ଯ୍ୟକ୍ରମ କରୁଛନ୍ତି ଜଷ୍ଟିସ୍ ପାତ୍ରଙ୍କ ପରେ ଜଷ୍ଟିସ୍ ଏମ୍ ଏସ୍ ଦାସ। ତ ଏଥିରେ ଯେଉଁଭଳିଆ ଭାବରେ ଉପସ୍ଥାପନା କରାଯାଉଛି ସେଇଟା ବୋଧ ହୁଏ ଠିକ୍ ନାହିଁ, କାହିଁକି ସମସ୍ତେ ରାଜନୀତି କରିବା ପାଇଁ ଏଇଥିରେ ଗୋଟେ ଫାଇଦା ଉଠାଇବା ପାଇଁ। ଆଜି କଂଗ୍ରେସ ଆଉ ବିଜେପି ପାଖରେ କୌଣସି ମୁଦ୍ଦା ନାହିଁ। ଆଜି ଗରିବ ଜନସାଧାରଣଙ୍କ ପାନୀୟ ଜଳ ବିଷୟରେ ଆମେ ଚର୍ଚ୍ଚା କରିବାକୁ ଚାହୁଁଥିଲୁ, ସେ ଟାଇମ୍ରେ ବି ବନ୍ଦ କଲେ। ଆଜି ରବି ଫସଲ ହେଇସାରିଛି, ଅନେକ ଜାଗାରେ ଆଜି ଚାଷୀ ପହଞ୍ଚିବାକୁ ଚାହୁଁଛନ୍ତି ମଣ୍ଡିକୁ, ସେଇ ସମୟରେ ସେ ବିଷୟରେ ଚର୍ଚ୍ଚା କରିବାର ସମୟ ଆସିଛି, ସେ ବିଷୟରେ ନୁହଁ। ସେମାନେ ଗୋଟିଏ ଖାଲି ରାଜନୈତିକ ଉଦ୍ଦେଶ୍ୟ, ମୂଳଭୂତ ଉଦ୍ଦେଶ୍ୟ ତାଙ୍କର ସେଇଆ, ଆଉ ସେଇଥିପାଇଁ ଝଣ୍ଡା ନେଇକି ସବୁ ନେଇକି ଖାଲି ଚାରିଆଡ଼େ ଆନ୍ଦୋଳନ କରିବାର ପ୍ରୟାସ କରୁଛନ୍ତି। ଯେତେବେଳେ ବିଧାନସଭା ଗୃହରେ ତାଙ୍କର ନେତୃତ୍ୱ ଏ ବିଷୟରେ ତର୍କ ବିତର୍କ କରିକି ସମାଧାନର ବାଟ କାଢ଼ିବା କଥା, ସେହି ସମୟରେ ଗୃହକୁ ମୁଲତବୀ ଜାଣି ଶୁଣିକି କରିଛନ୍ତି। ଆମର ଦାୟିତ୍ୱ ଅଛି, ଗୁରୁ ଦାୟିତ୍ୱ ଅଛି କି ଗୃହକୁ ଚଳାଇବା ପାଇଁ, କିନ୍ତୁ ତାଙ୍କର ବି ତ ଦାୟିତ୍ୱ ଅଛି ସହଯୋଗ କରିବା ପାଇଁ। ସେ ସହଯୋଗର ହାତ କାହିଁ ବଢ଼ଉନି? ପ୍ରଥମ 3 ମିନିଟ୍ ଭିତରେ ଗୃହକୁ ଓହ୍ଲେଇକି ହାଙ୍ଗାମା କରିବାଟା, ଟେବୁଲ ଉପରକୁ ଉଠିବାଟା, ମାଇକ୍ ଭାଙ୍ଗିଦେବାଟା, ଏଇଟା କୋଉ ଗଣତନ୍ତ୍ର? କୋଉ ଗଣତନ୍ତ୍ର ଏଇଟା ଶିଖେଇଛି ମୁଁ ତ ବୁଝିପାରୁନି। କୋଉ ସମ୍ବିଧାନ ଶିଖେଇଛି ଏଇଟା କି ଆପଣ ଯାହା ଚାହିଁବେ ତାହା କରିଦେବେ ଗଣତନ୍ତ୍ର?
କିନ୍ତୁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ମୁଖ୍ୟମନ୍ତ୍ରୀଙ୍କର ଯଦି ବିରୋଧୀମାନେ ଏକ ବିବୃତ୍ତି ଦାବି କରୁଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେବାର ଅସୁବିଧା କେଉଁଠି ରହୁଛି?
ଶୁଣନ୍ତୁ, ଆମେ ଗୋଟେ, ମୁଁ ତ ନୂତନ ବିଧାୟକ, ମୁଁ ଜାଣିନି, ଆଜି ବଡ଼ ଭାଇ ବସିଛନ୍ତି ଏଇଠି, ମାନ୍ୟବର ବିଧାୟକ ମାଝୀ ମହୋଦୟ, ସେ ଜାଣିଛନ୍ତି କି ପରିଚାଳନା କରିଥାନ୍ତି ବାଚସ୍ପତି ମହୋଦୟ। ବାଚସ୍ପତି ମହୋଦୟ ନିର୍ଦ୍ଦେଶ ଦେବେ, ସେ ପ୍ରକ୍ରିୟାକୁ ଅନୁସନ୍ଧାନ କରିବା ଆଗରୁ ବି ଯାହା ବି କିଛି ଡିସିଜନ ବାଚସ୍ପତି ଦେବା ଆଗରୁ ପ୍ରଶ୍ନକାଳ ସରୁ, ପ୍ରଶ୍ନକାଳର ଆରମ୍ଭରୁ ହିଁ ଆପଣ, ତାମାନେ ଆପଣଙ୍କର ଉଦ୍ଦେଶ୍ୟ ହେଲା ଆପଣ ଗୃହକୁ ପରିଚାଳନା କରିବାକୁ ଦେବେ ନାହିଁ। ବିରୋଧୀଙ୍କ ଓହ୍ଲେଇଲା ମାତ୍ରେ, ବିଧାନସଭା ଆରମ୍ଭ ହେଲା ମାତ୍ରେ ଆପଣ ୱେଲକୁ ଓହ୍ଲାଉଛନ୍ତି, ତ କେତେବେଳେ ଚର୍ଚ୍ଚାର ଆରମ୍ଭ ହେବ, କେତେବେଳେ ବାଚସ୍ପତି କ'ଣ ନିର୍ଣ୍ଣୟ ଦେବେ?
ନା, ଓହ୍ଲେଇଲା ମାନେ ବାଚସ୍ପତି 3ଟା ପର୍ଯ୍ୟନ୍ତ ମୁଲତବୀ କରିବେ।
ଆଜି ଆପଣଙ୍କୁ କହି ରଖେ, ପ୍ରଥମେ 11:30 ପର୍ଯ୍ୟନ୍ତ ହେଲା, ତାପରେ 12:30 ପର୍ଯ୍ୟନ୍ତ ହେଲା, ତାପରେ 3ଟା ପର୍ଯ୍ୟନ୍ତ ହେଲା।
ନାଇଁ, କ୍ୱେଶ୍ଚନ୍ ଆୱାରରେ ଆମେ ଇଣ୍ଟରପ୍ଟ କଲେ ଆପଣ 3ଟା ପର୍ଯ୍ୟନ୍ତ ବନ୍ଦ କରିବେ, 12:30 ପର୍ଯ୍ୟନ୍ତ ବନ୍ଦ କରିବେ।
ନିଶ୍ଚିତ ରୂପରେ ମାନେ ସେଟା ତ ଆମେ ତା
ନା,
Question hour 1 hour,
ଡାକ୍ତର ମାଝୀ,
ଉପରେ
question hour 1 hour ରହୁଛି
ଏଥିରେ ସଂଗ୍ରାମ ବାବୁ ଗୋଟେ
ଅଧ ଅଧ ଘଣ୍ଟାର ଆଜି ଦେଇଛନ୍ତି ମାନ୍ୟବର ବାଚସ୍ପତି, ଅଧଘଣ୍ଟା ସମସ୍ତେ ଦେଖିଛନ୍ତି ସେଟା।
ହଁ, ଶ୍ରୀଯୁକ୍ତ ମହାନ୍ତି, ଯେ ପ୍ରକୃତରେ ନାଇଁ, ବିରୋଧୀ ପ୍ରସ୍ତୁତ
ଏଥିରେ
ନା,
ହେଇ ଆସୁନାହାନ୍ତି, ତାଙ୍କ ପାଖରେ ବିଷୟ ନାହିଁ, ସେଥିପାଇଁ ହଙ୍ଗାମା କରୁଛନ୍ତି କି?
ସଂଗ୍ରାମ ବାବୁ, ଏଥିରେ ଗୋଟିଏ ବିଷୟ ହେଲା, ଯୋଉ ଆମର ଆସେମ୍ବଲିଟି ବା ବିଧାନସଭାଟି କାହା ପାଇଁ, ଏହା କୋଉ ଉଦ୍ଦେଶ୍ୟ ନେଇକି ଗଠିତ ହେଇଛି ଏବଂ ଏଥିରେ କାହାର ସ୍ୱାର୍ଥ ନେଇକି ଆପଣଙ୍କ ଚର୍ଚ୍ଚା ଆଲୋଚନା କରାଯାଏ?
ଇଏ ଟୋଟାଲି ଭୁଲ କଥା।
ଯଦି 20 ଲକ୍ଷ ଛୋଟ ଜମାକାରୀ ଗରିବ ଗୁରୁବାଙ୍କର ବିଷୟରେ ସ୍ୱାର୍ଥରେ ଆଲୋଚନା ନ କରାଯିବ, ତାହେଲେ କାହା ସ୍ୱାର୍ଥରେ ଆଲୋଚନା କରାଯିବ? ଆପଣ କହୁଛନ୍ତି ପାନୀୟ ଜଳ ବିଷୟରେ ଆଲୋଚନା କରିବା ପାଇଁ। ପାନୀୟ ଜଳ ପାଇଁ ଆପଣ ତ ଯୋଗାଇ ପାରିଲାନି ବୋଲି ଯୋଉ ଭଳିଆ ହାହାକାର ଆଜି ରାଜ୍ୟରେ ମାତିଛି, ଯୋଉ ଭଳିଆ ଲୋକମାନେ ଯେଭଳି ଭାବରେ ଜୀବନ ନିର୍ବାହ କରୁଛନ୍ତି, ପାଣି ଟୋପେ ପିଇବା ପାଇଁ ମଧ୍ୟ ପାଉନାହାନ୍ତି, ତାହା ତ ଆପଣଙ୍କର କାର୍ଯ୍ୟକ୍ରମ କରିବାର ବିଷୟ, ତାହା ଆପଣ ଆଜି ଆଲୋଚନା କରିବାର ନୁହେଁ। ଆଜି ନଳକୂଅ ଯୋଗାଇବାର ବିଷୟ ଅଛି, ଆଜି ପାଣି ଟ୍ୟାଙ୍କର ଯୋଗାଇବାର ବିଷୟ ଅଛି, ଆଜି ସେମାନଙ୍କୁ ସ୍ୱଚ୍ଛ ଜଳ ଦେବାର ବିଷୟ ଅଛି। ତେଣୁ ଆପଣ ତାକୁ ଆଲୋଚନା କରିକି ସେ ବିଷୟକୁ, ମୁଦ୍ଦାକୁ ବା ପ୍ରସଙ୍ଗକୁ ଅଲଗା କାହିଁ କରୁଛନ୍ତି? ଆପଣଙ୍କର ରେକର୍ଡ ଅଛି ଯେ ଯେତେବେଳେ ଆପଣ ଅଡୁଆରେ ପଡ଼ନ୍ତି, ସେତେବେଳେ ଆପଣ ବିଧାନସଭା ଛାଡ଼ିକି ପଳାନ୍ତି, ଯେ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କରିଦେଇ ପଳାନ୍ତି। ତେଣୁ ଏଇ ଡରଟା ଆଜି ସମସ୍ତ ବିରୋଧୀ ଦଳମାନଙ୍କ ପାଖରେ ଅଛି ଯେ ଦିନେ ଦୁଇ ଦିନ ଭିତରେ ଯଦି ଏ ବିଷୟଟା ଆଲୋଚନା ନ ଆସେ, ଯଦି ଘୋଷଣା ନ କରାଯାଏ, ବିବୃତ୍ତି ନ ମଗାଯାଏ, ତାହେଲେ ଆପଣ ଚତୁର୍ଥ ଦିନ ମଧ୍ୟ ତାକୁ ବନ୍ଦ କରିଦେଇ ପଳେଇ ଯାଇପାରନ୍ତି। କାରଣ ଏହା ଆପଣଙ୍କ ପାଇଁ ବିଧାନସଭା ନୁହେଁ, ଏହା ଆପଣଙ୍କ ପାଇଁ ଲୋକତନ୍ତ୍ର ନୁହେଁ, ଏହା ଆପଣଙ୍କ ପାଇଁ ଗଣତନ୍ତ୍ର ନୁହେଁ, ଏହା ହେଉଛି ଆପଣଙ୍କ ପାଇଁ ଗୋଟେ କ୍ଲବ ହାଉସ୍। କାହିଁକି ନା ଆପଣଙ୍କ ସଂଖ୍ୟା ହେଉଛି 117।
ତେଣୁ 117 ଯେଉଁ ଅହଙ୍କାରରେ ଆପଣ ଆଜି ବିଧାନସଭାଟି ଗୋଟେ କ୍ଲବ ହାଉସରେ ପରିଣତ କରିଛନ୍ତି। ତେଣୁ ସେଥିପାଇଁ ଆପଣମାନଙ୍କର ଆଜି ବିରୋଧୀ ଦଳମାନଙ୍କର ଏଇ ଡର ଅଛି ଯେ ଯଦି ଆପଣଙ୍କର ପ୍ରକୃତ ମୁଖା ଖୋଲା ନଯାଏ, ଯଦି 2-3 ଦିନ ଭିତରେ ଯଦି ବିବୃତ୍ତି ନ ମଗାଯାଏ ଏବଂ ସେଥିପାଇଁ ଯଦି ଚର୍ଚ୍ଚା ଆଲୋଚନା ନ କରାଯାଏ, ତାହେଲେ ଆପଣ ତାଲା ପକାଇ ଦେଇ କୌଣସି ମୁହୂର୍ତ୍ତରେ ମଧ୍ୟ ପଳାଇ ଯାଇପାରନ୍ତି।
ତ ସରକାର ଅଡୁଆରେ ପଡ଼ିଛନ୍ତି ଡାକ୍ତର ମାଝୀ, ସରକାର ଅଡୁଆରେ ପଡ଼ିଛନ୍ତି,
ତେଣୁ ସରକାର ଆଜି ଯେଉଁ ଅଡୁଆରେ ପଡ଼ିଛନ୍ତି,
ନାଇଁ,
ମୁଁ ଗୋଟେ
ତେଣୁ ଯେଉଁ
ଡରୁଛନ୍ତି
30
ସରକାର ଅଡୁଆରେ
ସରକାର ଅଡୁଆରେ
ସେକେଣ୍ଡ
ଏବଂ ବନ୍ଦ କରାଯାଇପାରେ ବିଧାନସଭାର ଏ ଅଧିବେଶନକୁ ଅଧାରୁ ବନ୍ଦ କରାଯାଇପାରେ, ଏମିତି ବି ଆଶଙ୍କା ଅଛି କି?
ପଡ଼ିଛନ୍ତି, ନିଶ୍ଚିତ
ସଂଗ୍ରାମ ଭାଇ, ମୁଁ 30 ସେକେଣ୍ଡ,
ପୁରା ବିଗତ ଦିନର ଯାହା ଏକ୍ସପିରିଏନ୍ସ ଅଛି, ବିଗତ ଦିନର ଏକ୍ସପିରିଏନ୍ସରୁ ମୁଁ କହିବି ଏଠି,
ଭାବରେ ମୁଁ ତ କହୁଛି ଯେ ଆସନ୍ତା 2 ଦିନ ଭିତରେ ସେ ବନ୍ଦ କରିଦେଇ ପାରିବେ।
ମୁଁ 30 ସେକେଣ୍ଡ ଯଦି କହିବି, ଯତୀନ ଭାଇ ଯେଉଁଭଳି
ବିଗତ ଦିନର ଏକ୍ସପିରିଏନ୍ସରୁ ମୁଁ ଏଠି କହିବି ଯେ ସରକାର ପ୍ରକୃତରେ ଆଲୋଚନାକୁ ଚାହୁଁନାହାନ୍ତି, ସରକାର ବିବୃତ୍ତି ରଖିବା ଲାଗି ଚାହୁଁନାହାନ୍ତି। ଇଏ ସ୍ପିକରଙ୍କୁ ମାଗିଲେ ଡାଇରେକ୍ସନ ଦେବା ଲାଗି ଚାହିଁଲା ବେଳକୁ ସ୍ପିକର ତାଙ୍କର ଦାୟିତ୍ୱ ଓହରି ଯାଉଛନ୍ତି।
ନାଇଁ,
ଏଇଭଳିଆ ଯେଉଁ ସମସ୍ୟା ରହିଛି, ଆମେ ଆଉ ଆମର ଉପାୟ କ'ଣ ଅଛି? କେଉଁ ଭାବରେ ବିରୋଧୀ ସେଠି କାର୍ଯ୍ୟ କରିବ? ଏଠି ଆମେ ଯଦି 2013 ମସିହା ଆମେ ମନେ ପକାଇବା କଥା, 2013 ମସିହାରେ କର୍ପସ୍ ଫଣ୍ଡ ତିଆରି ହେଇଥିଲା।
ପ୍ରଫୁଲ୍ଲ ଭାଇ, ମୁଁ ପ୍ରଫୁଲ୍ଲ ମାଝୀଙ୍କୁ ଗୋଟେ ପ୍ରଶ୍ନ ପଚାରିବି।
ସେଇ ସମୟରେ କର୍ପସ୍ ଫଣ୍ଡ ଗଠନ କରାହେଲା। କାହିଁକି ଗଠନ କରାହେଲା? 2014 ମସିହାରେ ଇଲେକ୍ସନ ଥିଲା। ଇଏ ସରକାରଙ୍କର ଆଜି ରାଜନୈତିକରଣ କଥା କହୁଛନ୍ତି, ବିଜେପିକୁ କହୁଛନ୍ତି, କଂଗ୍ରେସକୁ କହୁଛନ୍ତି। ବିଜେପି କଂଗ୍ରେସ ଯୋଉଠି ବି ଯିବ ଝଣ୍ଡା ନେଇକରି ଯିବ କି ନାଇଁ? ନିଶ୍ଚୟ ନିଶ୍ଚୟ ଝଣ୍ଡା ନେଇକରି ଯିବ।
ସବଜୁଡିସ୍ ବା ବିଚାରାଧୀନ ରହିଥିବା ମାମଲା।
କିନ୍ତୁ ସାଧାରଣ ଲୋକ ବି ସେଥିରେ ସାମିଲ ହେଉଛନ୍ତି ଏବଂ ସିଭିଲ ସୋସାଇଟି ବି ଏଥିରେ ସାମିଲ ହେଉଛନ୍ତି।
କ୍ୟାପ୍ଟେନ ମିଶ୍ର, ଆପଣମାନେ ଯେତେବେଳେ ଅସୁବିଧାରେ ପଡ଼ନ୍ତି, ଅଭିଯୋଗ ହୁଏ ଯେ ପୋଲାଭରମ ପ୍ରସଙ୍ଗ ଉଠାଇ ଦିଅନ୍ତି ବିଧାନସଭାରେ, ବ୍ୟାପମ ପ୍ରସଙ୍ଗ ଉଠାଇ ଦିଅନ୍ତି ବିଧାନସଭାରେ, ଏସବୁ ପ୍ରସଙ୍ଗ ତ ସବଜୁଡିସ୍ ଅଛି। ସବଜୁଡିସ୍ ଥିବା ପ୍ରସଙ୍ଗ ଯଦି ବିଧାନସଭାରେ ଉଠାଇ ପାରୁଛି ବିଜେଡି ଦଳ, ତାହେଲେ ବିଜେପି କିମ୍ବା କଂଗ୍ରେସ ଉଠାଇବାରେ ଯେଉଁଠି ଜନସାଧାରଣଙ୍କ ସ୍ୱାର୍ଥ ନିହିତ ଅଛି, ଯେଉଁଠି ରାଜ୍ୟବାସୀଙ୍କର ସ୍ୱାର୍ଥ ନିହିତ ଅଛି, ସେମିତି ପ୍ରସଙ୍ଗ ଆଲୋଚନା କଲେ ଅସୁବିଧା କ'ଣ ରହୁଛି?
ଏମାନେ ଚାହୁଁନାହାନ୍ତି ଆଲୋଚନା।
ଯେଉଁ କଥା ବି ପ୍ରଶ୍ନ କଲେ ଶ୍ରୀଯୁକ୍ତ ଯତୀନ ମହାନ୍ତି ଯେ ଏକୁଟିଆ ପାଣି ସମସ୍ୟା ବର୍ତ୍ତମାନ ରାଜ୍ୟରେ ଗୋଟିଏ ସମସ୍ୟା ନୁହେଁ, କେବଳ ଗୋଟିଏ ସମସ୍ୟା ନୁହେଁ। ଯଦି ଏକ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହୋଇଛି ବୋଲି ଅଭିଯୋଗ କରୁଛନ୍ତି, ତାହେଲେ ଆଲୋଚନା ପାଇଁ କାହିଁକି ପଛଘୁଞ୍ଚା ଦଉଛି ସରକାରୀ ଦଳ?
ମୁଁ ତ ସେଇଆ କହିବାକୁ ଚାହୁଁଛି। ମୁଁ ଗୋଟେ ମାନ୍ୟବର ପ୍ରଫୁଲ୍ଲ ମାଝୀ ମହୋଦୟଙ୍କୁ କେତେ ଦୂର ସେ ସହମତ ହେବେ ଯତୀନ ଭାଇ କି ବିଧାନସଭା କ୍ଲବ ହାଉସ୍ ପାଲଟିଛି, ସେଇଟା ପରେ ତାଙ୍କ ସମୟରେ ଉତ୍ତର ଦେବେ। ବାକି କଥା ମୁଁ ଏବେ କହିବାକୁ ଚାହୁଁଛି କି ପୋଲାଭରମ ଇସ୍ୟୁ ଯେତେବେଳେ ଆମେ ଉଠାଉ, ସେଥିରେ ଆମେ କହୁ କି ଯେଉଁ ଡୁବାନ ଅଞ୍ଚଳର ଅଛି ଆମର ମାଲକାନଗିରିରେ ମୋଟୁ ମାତଲି ଅଞ୍ଚଳରେ ସବରୀ ନଦୀର କଥା ଆମେ କହୁ କି ଏଇଟା ଲୋକ ବିସ୍ଥାପିତ, ଆଦିମ ଆଦିବାସୀ ସେମାନେ ବିସ୍ଥାପିତ ହେବାକୁ ଯାଉଛନ୍ତି, ତାଙ୍କର ସୁରକ୍ଷା କରିବାର ସରକାରଙ୍କର ଦାୟିତ୍ୱ ରହିଛି। ସେ ବିଷୟରେ ଆମେ ଉପସ୍ଥାପନା କରୁ, ଆଉ କୌଣସି ପ୍ରକାର ଚର୍ଚ୍ଚା କଥା ଆମେ ସେଇଠି କହୁନୁ। କିନ୍ତୁ ଦ୍ୱିତୀୟତଃ ମୁଁ କହି ରଖେ କି
ନାଇଁ, ତା ଉପରେ ଆପଣ ମୋସନ ଆଣିବେ, ପୋଲାଭରମ ଇସ୍ୟୁ ଉପରେ ଆପଣ ମୋସନ ଆଣିବେ। ଆମେ ଏଠି
ଚିଟଫଣ୍ଡ ଆଜ୍ଞା
ଚିଟଫଣ୍ଡ ଉପରେ ଆଣିଲା ବେଳକୁ ଆପଣଙ୍କୁ ସେଟା ରାଜି ହେବେନି। ଇଏ କୋଉଠିକାର ଗଣତନ୍ତ୍ର?
ନାଇଁ, ପୋଲାଭରମ ଉପରେ କୌଣସି ଷ୍ଟ୍ରିକ୍ଚର ଏପର୍ଯ୍ୟନ୍ତ ନାହିଁ କି କୌଣସି ଇନଭେଷ୍ଟିଗେସନ ସେମିତି ସୁପ୍ରିମକୋର୍ଟର ନାହିଁ। ସେଇଥିରେ ଓନ୍ଲି ୱାଟର କମିଶନ ଉପରେ ପ୍ରସଙ୍ଗ ବଦଳାଇବାନି, ୱାଟର କମିଶନ ଉପରେ ତାର ଅଛି, ସେଥିପାଇଁ ସେଟା ଯୁକ୍ତିଯୁକ୍ତ ନୁହଁ।
ଠିକ ଅଛି, ପ୍ରସଙ୍ଗ ବଦଳେଇବାନି, ପ୍ରସଙ୍ଗ ବଦଳେଇବାନି, ସିଧାସଳଖ ସେ
ଦେଖନ୍ତୁ, ଆଜି ପ୍ରଫୁଲ୍ଲ ମାଝୀ ମହୋଦୟ ଭଲ ଭାବରେ ଜାଣିଛନ୍ତି କି ବାଚସ୍ପତି ମହୋଦୟ ଯେଉଁ ରୁଲିଂ ଦିଅନ୍ତି ସେଇଟା ଗୋଟେ ବିଧି ବିଧେୟ ପରିଧି ଭିତରେ, ସେଇଟା ଗଣତାନ୍ତ୍ରିକ ପ୍ରକ୍ରିୟା। ବାଚସ୍ପତି ମହୋଦୟ ଗୋଟେ ବହୁତ ସର୍ବୋପରି ଗୃହ ଭିତରେ, ତାଙ୍କର ନିର୍ଦ୍ଦେଶ କ୍ରମେ ହିଁ ଆମେ ସମସ୍ତେ ଚାଲିଥାଉ। ଆଉ ତାକୁ ଯଦି ଆପଣ ଆଜି ଏଇଠି କହିବେ, ଯିଏ ବି ଯାହା କହିପାରିବ, କିନ୍ତୁ ରୁଲ ନିୟମ ବାଚସ୍ପତି ମହୋଦୟ ଫଲୋ କରିବେ।
ନିୟମ ଅଛି, ଆଡଭାଇଜରୀ କମିଟି ବି ଡାକି ପାରିବେ। ସେ କେତେ ଥର ଡାକିଲେଣି ଆଡଭାଇଜରୀ କମିଟି, କାହିଁକି ଆଡଭାଇଜରୀ କମିଟି ଡାକୁନାହାନ୍ତି? କାହିଁକି ଗୃହ ଚଲେଇବାର ପ୍ରୟାସ କରୁନାହାନ୍ତି ମୁଖ୍ୟମନ୍ତ୍ରୀ ଏବଂ ଆପଣଙ୍କର ବାଚସ୍ପତି?
ଅନେକାଂଶରେ ଅନେକ ସମୟରେ ଯେଭଳିଆ ଷ୍ଟେଲମେଟ୍ ଆସିଲେ ବାଚସ୍ପତି ମହୋଦୟ ଆଡଭାଇଜରୀ କମିଟିକୁ ଡାକିଛନ୍ତି, ଆପଣ ବି ଚର୍ଚ୍ଚାରେ ଯାଇଛନ୍ତି।
କ୍ୟାପ୍ଟେନ ମିଶ୍ର 3 ଦିନ ବିତିଗଲାଣି, କ୍ୟାପ୍ଟେନ ମିଶ୍ର 3 ଦିନ ବିତିଗଲାଣି, ପ୍ରକୃତରେ ଏ ପ୍ରସଙ୍ଗରେ ଆଲୋଚନା ହେବ କି ନାହିଁ ଏବଂ ସଞ୍ଜୟ ଦାସବର୍ମାଙ୍କର ଯେଉଁ ଇସ୍ତଫା ଦାବି କରାଯାଉଛି କିମ୍ବା ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କର ଇସ୍ତଫା ଦାବି କରାଯାଉଛି ବା ବହିଷ୍କାର ଦାବି କରାଯାଉଛି, ସରକାର ତାକୁ ଗ୍ରହଣ କରିବେ କି ନା ସରକାର ବିରୋଧୀଙ୍କ କଥାକୁ କର୍ଣ୍ଣପାତ କରିବେ ନାହିଁ? ସେ ପ୍ରସଙ୍ଗ ଭିନ୍ନ ହେବ ବା ସରକାର ତାକୁ ଚାହୁଁନାହାନ୍ତି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ବା ସେମାନଙ୍କ ଇସ୍ତଫା ପାଇଁ ବୋଲି କୁହାଯିବ ନା ଯେଉଁ ଅଭିଯୋଗ କରାଯାଉଛି 117 ସଂଖ୍ୟାଗରିଷ୍ଠତା ପାଇଁ ସରକାର ବିରୋଧୀଙ୍କ କଥାକୁ କର୍ଣ୍ଣପାତ କରିବା ପାଇଁ ଉଦ୍ୟମ କରୁନାହାନ୍ତି, ସେ କଥା କୁହାଯିବ?
ମୋର ଗୋଟିଏ କଥା, ଆଜି 117ର ସଂଖ୍ୟାଗରିଷ୍ଠତା କଥା ସବୁବେଳେ କହନ୍ତି ବିରୋଧୀ। ଆମ ଗୋଟିଏ କଥା କୁହନ୍ତୁ, କେବେ ଆମେ ଅହଙ୍କାର ସେଇଟା ଦେଖେଇଛୁ? କେବେ ଅନ୍ୟ ଆପଣ ଯଦି ବିଧାନସଭା ଯାକ ଦେଖିବେ ଯେଉଁଥିରେ ସଂଖ୍ୟାଗରିଷ୍ଠତା ଅଛି, ପୂର୍ବରୁ ଏକ୍ଜାମ୍ପଲ ଅଛି।
ଆଜି ବିରୋଧୀଙ୍କୁ ଶୁଣୁନାହାନ୍ତି ଏଇଥିଲାଗି।
ଶୁଣନ୍ତୁ, ଶୁଣିବାର ଦାୟିତ୍ୱ ବାଚସ୍ପତିଙ୍କର, ଆମର ଟ୍ରେଜେରୀ ବେଞ୍ଚର ନୁହଁ। ଆମେ କ'ଣ ଶୁଣିବୁ? ଆମେ ତ ଆପଣଙ୍କର ସବୁ କଥା ଦେଖୁଛୁ, ଆମେ ଆପଣ
ତାହେଲେ ଠିକ
ବାଚସ୍ପତି କୋଉ
କୋଉ ଭାବରେ
ଅଛି,
ଭାବରେ କାମ କରନ୍ତି
ଦେଖୁଛୁ,
ଗୋଟିଏ କଥା
ଆପଣଙ୍କୁ ଭଲ ଭାବେ
ଆମେ
ନାଇଁ
ଜଣା ଅଛି।
ଆପଣଙ୍କର ସବୁ କିଛି ଆଖି
ଡାକ୍ତର ମାଝୀ,
ନାଇଁ, ବାଚସ୍ପତି କୋଉ ଭାବରେ କାମ କରନ୍ତି ତାଙ୍କୁ ଭଲ ଭାବେ ଜଣା ଅଛି।
ଆଗରେ ଦେଖୁଛୁ। ଯୋଉ ଔଦ୍ଧତ୍ୟତା, ପ୍ରଫୁଲ୍ଲ ଭାଇ ଗୋଟିଏ କଥା, ଯୋଉ ଔଦ୍ଧତ୍ୟତା ଆପଣମାନେ ଦେଖାଉଛନ୍ତି, ଯୋଉ ପ୍ରକାର ବାତାବରଣ ସୃଷ୍ଟି କରୁଛନ୍ତି, ଟେବୁଲ ଉପରେ ଚଢିକି ମାଇକ୍ ଭାଙ୍ଗିକି, ସେଟା ଆମେ ଦେଖୁଛୁ ନୀରବ ଦ୍ରଷ୍ଟା, ଶାନ୍ତିରେ ଦେଖୁଛୁ ଆମେ। କିନ୍ତୁ ଆମେ ତ ଆମର 117 ସଂଖ୍ୟାଗରିଷ୍ଠ ଦେଖି ଆମେ ସେଇଠି ହାଙ୍ଗାମା କରୁନୁ ଯାଇକି।
ମୁଁ ଗୋଟେ
ନା ଠିକ ଅଛି, ଏଇଠି ବାଚସ୍ପତି, ଏଇଠି
ଆପଣଙ୍କ କଥା ସବୁବେଳେ ଉପସ୍ଥାପନା କରୁଛୁ।
ଆପଣମାନେ କ'ଣ କରୁଛନ୍ତି?
ବାଚସ୍ପତିଙ୍କ ଦ୍ୱାହି ଦେଇ ନାଇଁ ଡାକ୍ତର ମାଝୀ, ବୋଧହୁଏ ବିଧାନସଭା ଗୃହ ଭିତରେ ବାଚସ୍ପତିଙ୍କ ଦ୍ୱାହି ଦେଇ ବିରୋଧୀ ଦଳର ଆକ୍ରମଣକୁ ପ୍ରତିହତ କରିବା ପାଇଁ ଚେଷ୍ଟା କରୁଛନ୍ତି ଶାସକ ଦଳ ବୋଲି ଆପଣ କହିପାରିବେ।
ଆପଣମାନେ କ'ଣ କରୁ?
କିନ୍ତୁ କଥା ହେଉଛି ଆପଣମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ସବୁ ବ୍ଲକର ସଦର ମହକୁମାରେ, ସବୁ ଜିଲ୍ଲାର ସଦର ମହକୁମାରେ ଆମର ଆପଣମାନେ ଆନ୍ଦୋଳନ ଆରମ୍ଭ କରିଛନ୍ତି, ତ କ'ଣ କୁହାଯିବ? ଜନସାଧାରଣଙ୍କ ପାଖକୁ ଯିବା ପାଇଁ ଇଏ ଗୋଟେ ଉଚିତ ମାର୍ଗ ନୁହଁ କି?
ଆପଣ ଦେଖନ୍ତୁ, ଏଠି କଂଗ୍ରେସ ପାର୍ଟି କଥା କହିବେ, ବିଜେପି ପାର୍ଟି କଥା କହିବେ, these are all political party. Political party ତାଙ୍କର କାମ କରିବେ, କିନ୍ତୁ ହାଉସ୍ରେ ଆମେ କ'ଣ କରୁଛୁ ଏବଂ ଆମ୍ ଆଦମୀ ବାହାରେ ବା ଦଳୀୟ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି ସେମାନେ ଫିଲ୍ଡରେ କ'ଣ କରୁଛନ୍ତି, ଏ ଜିନିଷ ତ ସେ ସିଲସିଲା ରହିବ। କିନ୍ତୁ କଥା ହେଉଛି ଏଠି ଯେ ସାଧାରଣ ଲୋକ, ଆପଣ ଯେଉଁ କହୁଛନ୍ତି 20 ଲକ୍ଷ ଲୋକ ଏଠି ପ୍ରଭାବିତ ହେଇଛନ୍ତି, 10,000 କୋଟିର ଘୋଟାଲା ହେଇଛି, ଏ ସବୁ ଜିନିଷ ଆମେ ଯଦି ବିଧାନସଭାରେ ଚର୍ଚ୍ଚା କରିବାନି ଏବଂ ସେ ଫୋରମ୍, ଏଇ ଫୋରମ୍ରେ ଯଦି ଚର୍ଚ୍ଚା ହେଇପାରିବନି ଏବଂ ଏଟାକୁ ସବଜୁଡିସ୍ କରି ସରକାର ଯଦି ଆଭଏଡ଼ କରିଯିବେ, ଏଇଭଳିଆ ବିଭିନ୍ନ ଜିନିଷ ସରକାର ଚାହାନ୍ତିନି। ଏଇ ଗୋଟେ ଇସ୍ୟୁରେ ସେମାନେ ଦୀର୍ଘ ଦିନ ହେଇକରି ପ୍ରୋଲଙ୍ଗ କରିବେ, ସୋ that other department ସେ ଯେଉଁ ଘୋଟାଲା ହେଇଛି ସେ ଘୋଟାଲାର ପର୍ଦ୍ଦାଫାଶ କରିବାର ଲାଗି ବାଟ ବି ବନ୍ଦ ହେଇଯିବ। ତ ଆଜିକାର ଦିନରେ ସରକାର ଆଟଲିଷ୍ଟ ଗଣତାନ୍ତ୍ରିକ ପ୍ରୋସେସରେ ଯାହା ରହିଛି ସମ୍ମାନ ଜଣିକରି, ବିରୋଧୀ ଦଳକୁ ସମ୍ମାନ ଜଣିକରି ଏବଂ ବାଚସ୍ପତିଙ୍କର ଯାହା ରୋଲ୍ ରହିଛି, ବିଜନେସ୍ ଆଡ଼ଭାଇଜରୀ କମିଟି ଡାକିକରି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରୋଲ୍ ରହିଛି ଯେ ଗୃହରେ ଷ୍ଟେଟମେଣ୍ଟ ରଖିବା ଲାଗି, ଏଇ ଯେଉଁ ଦାବି ଗୁଡ଼ାକ ଆସୁଛି, ସେମାନେ ଯଦି ଗୃହ ଚଳାଇବା ଲାଗି ରିଏଲି ସିନ୍ସିୟରିଟି ଦେଖାନ୍ତେ ତାହେଲେ ଗୃହ ନିଶ୍ଚୟ ଚାଲିପାରନ୍ତା। କିନ୍ତୁ ସରକାରଙ୍କର ଇଏ ଉତ୍ତରଦାୟିତ୍ୱ, ଯେଉଁ ଉତ୍ତରଦାୟିତ୍ୱ ମୁଁ କହୁଛି ବା ଆମେ ଚାହୁଁଛୁ, ସେ ଉତ୍ତରଦାୟିତ୍ୱ ନିଭାଇବା ଲାଗି ଚାହାନ୍ତିନି ଏବଂ ଇଏ ବାହାନାବାଜି ଯେଉଁଥିରେ କି ଲୋକେ ପ୍ରଭାବିତ ହେବେ। ଏବଂ ଚିଟଫଣ୍ଡରେ ଆଜି ଯେଉଁ କମିଶନ ବା ଅଧ୍ୟକ୍ଷ, ତାର କମିଶନର ଯେଉଁ ଅଧ୍ୟକ୍ଷ ଅଛନ୍ତି ଏମ୍ ଏମ୍ ଦାସ, ଯେଉଁ ଭାବରେ ବୟାନବାଜି କଲେ, ଏଥିରେ ଲୋକେ ପ୍ରଭାବିତ ହେଇଛନ୍ତି ଏବଂ ଲୋକଙ୍କର ବିଶ୍ୱାସ ଉଠିଯାଇଛି କମିଶନଙ୍କ ଉପରେ ଏବଂ ସରକାରଙ୍କ ଉପରେ ବିଶ୍ୱାସ ଉଠିଯାଇଛି କହିଲେ କିଛି ଭୁଲ ହେବନି। ସେଇଥିଲାଗି ଆମେ ଦାବି କରୁଛୁ ଯେ ସରକାର।
ଶ୍ରୀଯୁକ୍ତ ମହାନ୍ତି, ଗୋଟିଏ କଥା ଯେ ଗତକାଲି କହିଲେ ବା ତଳ ଦିନରେ କହିଲେ ଜଷ୍ଟିସ୍ ଏମ୍ ଏମ୍ ଦାସ ପଇସା ସରକାର କାହିଁକି ଫେରାଇବେ, ଲୋକଙ୍କର ପଇସା ସରକାର ଫେରାଇବାର ଆବଶ୍ୟକତା ନାହିଁ, ମାମଲା ସବଜୁଡିସ୍ ଅଛି କହି ତାକୁ ସରକାରୀ ଦଳ ବିଧାନସଭା ଭିତରେ ଆଲୋଚନା ପରିସରଭୁକ୍ତ ହେବ ନାହିଁ ବୋଲି କହୁଛି। କାଲି ସକାଳେ ଜଣେ ମନ୍ତ୍ରୀ କହିପାରନ୍ତି, ଜଣେ ବିଧାୟକ କହିପାରନ୍ତି, ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଇପାରନ୍ତି ରାଜକୋଷରେ ଏତେ ପଇସା ନାହିଁ, ଲୋକଙ୍କ ପାଖକୁ ଫେରାଯିବ ନାହିଁ। ପ୍ରକୃତରେ ମାମଲା ସବଜୁଡିସ୍ ଅଛି, ଏ ପ୍ରସଙ୍ଗରେ ଯିଏ ଯାହା କହିଲେ ବି ବିଧାନସଭାରେ ଆଲୋଚନା କରାଯିବ ନାହିଁ।
ଦେଖନ୍ତୁ, ସବଜୁଡିସିଆଲ ମାମଲା କୋଉଠି ଆସିଲା? କଥା ହେଉଛି ଯୋଉ ଜଜ୍ ତାକୁ ନିଜେ ଶୁଣୁଛନ୍ତି, ସେ କେସ୍ର ହିୟରିଂ କରୁଛନ୍ତି, ସିଏ ତ ଅଲରେଡ଼ି ତାଙ୍କ ଜଜମେଣ୍ଟ ଦେଇଦେଲେ। କଥା ହେଉଛି ସିଏ ଯେତେବେଳେ ଆସିକି କହିଦେଲେ ଯେ ଲୋକଙ୍କୁ ତାଙ୍କର ପଇସା ଫେରାଇବାର ଯଥାର୍ଥତା ନାହିଁ, ସେତେବେଳେ ତ it's a verdict, କାରଣ ସେଇ ଲୋକ ହିଁ ତାକୁ ଶୁଣାଣି କରୁଛନ୍ତି। ତେଣୁ ତାକୁ ସେ ପରେ ଯେତେବେଳେ କହିଲେ ଯେ ଏଇଟା ହେଉଛି ମୋ ନିଜସ୍ୱ ମତ, ଏକଥା ମଧ୍ୟ ତାଙ୍କର କଣ୍ଡକ୍ଟ ଅଫ୍ ରୁଲ୍ସ ଲେଖା ହେଇଛି ଏବଂ ତାଙ୍କର କ୍ୟାନନ୍ 4ରେ ମଧ୍ୟ ଲେଖା ହେଇଛି ଯେ କୌଣସି ଜଜ୍ ଯେତେବେଳେ ସେଇ କେସ୍ଟିକୁ ଶୁଣାଣି କରୁଥିବେ ସେତେବେଳେ ତାକୁ ନେଇକି ନିଜସ୍ୱ ମତ ମଧ୍ୟ ଦେଇପାରିବେନି ପବ୍ଲିକଲି। ତେଣୁ ସେ ତାକୁ ନିଜସ୍ୱ ମତକୁ ତାଙ୍କ ଘରେ ଦେଇନାହାନ୍ତି, ତାଙ୍କ ପରିବାର ବର୍ଗକୁ ଶୁଣିନାହାନ୍ତି, ସେ ଗୋଟିଏ ପବ୍ଲିକ ଫୋରମରେ, ଗୋଟିଏ ପବ୍ଲିକ କାର୍ଯ୍ୟକ୍ରମରେ, ଗୋଟିଏ ପାର୍ଟିର କାର୍ଯ୍ୟକ୍ରମରେ ତାକୁ ଦେଇଛନ୍ତି। ତେଣୁ ଯେତେବେଳେ ଗୋଟେ ଜଜ୍ ଯିଏ ଶୁଣୁଛନ୍ତି ସେ କେସ୍କୁ ତାଙ୍କର ଓପିନିଅନ ଦେଇସାରିଛନ୍ତି, ତେଣୁ ସେ ଯାହା ଆସିବ ତା ତ ଜଣାପଡ଼ିଗଲା। ତେଣୁ ଯଦି ସରକାର ୟାର ଗୋଟେ ନିରପେକ୍ଷ ତଦନ୍ତ କରିବାକୁ ଚାହୁଁଛନ୍ତି, ଯଦି ତାର ପ୍ରକୃତରେ ସରକାରଙ୍କର ତାଙ୍କ ପ୍ରତି ଆନ୍ତରିକ, ଲୋକଙ୍କୁ ପଇସା ଫେରାଇବା ପାଇଁ ଆନ୍ତରିକତା ଅଛି, ତେବେ ତୁରନ୍ତ ସେ ଜଜ୍ଙ୍କୁ ତାଙ୍କ ପଦରୁ ବହିଷ୍କାର କରନ୍ତୁ, ଆଉ ଜଣେ ଜଜ୍ଙ୍କୁ ସେଥିରେ ନିଯୁକ୍ତି କରନ୍ତୁ ଏବଂ ସେଥିରେ କିଭଳି ଭାବେ ସେ କାମ ତୁରନ୍ତ ସରିବ ଏବଂ ଛୋଟ ଜମାକାରୀମାନେ କିଭଳି ଭାବରେ ନିଜର ଜମାପୁଞ୍ଜି ପାଇବେ ସେଥିପାଇଁ ମଧ୍ୟ କର୍ତ୍ତବ୍ୟରତ ହୁଅନ୍ତୁ। ଏକ କଥା। ଦ୍ୱିତୀୟ କଥା ହେଲା ଯେ ଯେତେବେଳେ ଗୋଟିଏ ବିଷୟରେ ଆଲୋଚନା ପାଇଁ ଆସିବା ପାଇଁ ସରକାରଙ୍କୁ ନୋଟିସ୍ ଦିଆଗଲା ଏବଂ ସରକାର ବିରୋଧୀ ଦଳମାନେ ସେ ବିଷୟଟିକୁ ପ୍ରାୟୋରିଟିରେ ପ୍ରାଥମିକତାର ସହିତ ଚର୍ଚ୍ଚା ଆଲୋଚନା କରିବାକୁ ଚାହୁଁଛନ୍ତି, ସେତେବେଳେ ହଠାତ୍ ସରକାରୀ ଦଳ ତରଫରୁ ତାକୁ ଆଲୋଚନା ନ କରିବା ପାଇଁ ଷଡ଼ଯନ୍ତ୍ର କାହିଁକି? ଏହା ପାକିସ୍ତାନ ବିଷୟରେ ଆଲୋଚନା କରିବା ପାଇଁ ହେଉନି, ଏହା କୌଣସି ମଧ୍ୟପ୍ରଦେଶର ସ୍ୱାର୍ଥ ବିଷୟରେ ଆଲୋଚନା କରିବାକୁ ହେଉନି। ଏଇ ରାଜ୍ୟରେ ଯେଉଁମାନେ ନିଜର ଜମାପୁଞ୍ଜି ହରାଇଛନ୍ତି, ନିଜ ସର୍ବସ୍ୱ ହରାଇଛନ୍ତି, ସେଇମାନଙ୍କର ସ୍ୱାର୍ଥ ପାଇଁ ଆଲୋଚନା କରିବା ପାଇଁ ସେମାନେ ନୋଟିସ୍ ଦିଆଯାଇଛି। ସରକାରଙ୍କ ଆକୁ ଆଲୋଚନା କରିବାରେ କ୍ଷତି କୋଉଠି ରହିଲା? ତାଙ୍କ ଏଥିରେ ବାଧା କୋଉଠି ଉପୁଜିଲା? ତେଣୁ ଏହାର ମୂଳରେ ଯେଉଁ ବିଷୟ ହେଲା ଯେ ସରକାରଙ୍କ ପାଖରେ ଯେଉଁ ଭେଳିକି ଦେଖାଇଥିଲେ 300 କୋଟି, ତାପରେ 180 କୋଟି, ସରକାରଙ୍କ ପାଖରେ ଏକ ନାଲି ନୂଆ ପଇସା ଆଜି ନାହିଁ। ଏବଂ ସରକାରଙ୍କୁ ଯଦି ସେ କମିଶନ ଅଫ ଏନକ୍ୱାରି କୁହନ୍ତି ଯେ ତୁମେ ପଇସା ଫେରାଇବ, ଆଜି ସରକାରଙ୍କ ପାଖରେ ପଇସା ଫେରାଇବା ପାଇଁ ନାଲି ନୂଆ ପଇସାଟିଏ ନାହିଁ। ତେଣୁ ସରକାର ୟାଠୁ ଅଧିକା ହରଡ଼ଘଣାରେ ପଡ଼ିବା ଅପେକ୍ଷା କିଭଳି ଭାବରେ ତୁରନ୍ତ ଏଇ ବିଧାନସଭାକୁ ବାତିଲ କରିଦେଇ ବିରୋଧୀ ଦଳଙ୍କ ମୁଣ୍ଡରେ ଅଠା ବୋଳି ଦେଇ କିଭଳି ଭାବରେ ତାଲା ପକାଇ ଦେଇ ପଳେଇବା, ସେଥିପାଇଁ ଏଇ ଯେଉଁ ପଳାୟନପନ୍ଥୀ ନୀତି ଧରିଛନ୍ତି ତାର ଇଏ ହେଉଛି ଅୟମାରମ୍ଭ ଏବଂ ତାର ପ୍ରସ୍ତୁତି ମଧ୍ୟ। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଭବିଷ୍ୟବାଣୀ କରୁଛି, ମୁଁ ଏବଂ ଏଇ ଭବିଷ୍ୟବାଣୀ ଏଥିରେ କୌଣସି ଖୋଲା ଆସମାନରୁ ଆଣି କରୁନାହିଁ, ଏହା ମଧ୍ୟ ଆମର ଏକ୍ସପିରିଏନ୍ସ ଅନୁଭୂତି ଯେ ସରକାର ଏଇଭଳି ଯେଭଳି ଭାବରେ ଏଇଭଳି ପରିସ୍ଥିତିରେ ଯେତେବେଳେ ପଡ଼ନ୍ତି ସେତେବେଳେ ସରକାର ତୁରନ୍ତ ଗୋଟିଏ ନୋଟ୍ ପଠାଇ ଦିଅନ୍ତି ବାଚସ୍ପତିଙ୍କ ପାଖକୁ ଯେ ବିଧାନସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ହେଇଗଲା ଏବଂ ତାଲା ପକାଇ ଦେଇକି ଛୁ ମାରନ୍ତି।
ଡାକ୍ତର ମାଝୀ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଗଲା।
ତେଣୁ
ଡାକ୍ତର ମାଝୀ, এই ପ୍ରସଙ୍ଗ ବର୍ତ୍ତମାନ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କର ପାଜେରୋ ପ୍ରସଙ୍ଗରେ ଏବଂ ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କର ବିବାଦୀୟ ବୟାନ ପ୍ରସଙ୍ଗରେ ରାଜନୀତି କେତେ ଆଗକୁ ଯିବ ଏବଂ ବିରୋଧୀ ବିଶେଷ କରି କଂଗ୍ରେସ ଦଳ ଏହାକୁ କେତେ ଆଗକୁ ନେବ ଏବଂ ରାଜରାସ୍ତାରେ ମଧ୍ୟ ଆନ୍ଦୋଳନ କରିବ, ଏ ଆନ୍ଦୋଳନର କେତେ ପର୍ଯ୍ୟାୟକୁ ଯିବ ଏ ଆନ୍ଦୋଳନ?
ନାଇଁ, କେତେ ପର୍ଯ୍ୟାୟକୁ ଯିବ ସେ କଥା ପଡ଼ିନି। କଥା ହେଉଛି ଯେ ଡେ ଟୁ ଡେ ରଣନୀତି ହେଇଥାଏ, କିନ୍ତୁ ଆମେ ରଣନୀତି କହୁ କାହା ଲାଗି କରୁ? ଆମ୍ ଆଦମୀ ସକାଶେ କହୁ। ଆମ୍ ଆଦମୀ ହେଉଛନ୍ତି ଓଡ଼ିଶାର ଜନତା, ତାଙ୍କର ଯେଉଁ ସମସ୍ୟା ଆଜିକାର ଦିନରେ ଏଇ ଯେଉଁ ସମସ୍ୟା ଅଛି, ଚିଟ୍ଫଣ୍ଡ ସହିତ ଯେଉଁମାନେ ଜଡ଼ିତ, ଯେଉଁମାନେ ପ୍ରଭାବିତ ହେଇଛନ୍ତି, ଇଏ ସମସ୍ୟା ହେଉଛି ଗୁରୁତର ସମସ୍ୟା। ଇଏ ସମସ୍ୟାର ସମାଧାନ ନହେଲା ପର୍ଯ୍ୟନ୍ତ ମୁଁ ଭାବୁନି ଯେ ବା ସରକାର ଯଦି ଚାହୁଁନାହାନ୍ତି ଯେ ଗୃହଟା ଏଇଭଳିଆ ଷ୍ଟେଲମେଟ୍ ହେଇକରି ରହୁ, ସଠିକ୍ ଭାବରେ ନ ଚାଲୁ, ସରକାର ଯଦି ନ ଚାହିଁଲେ ତ କୌଣସି ଜିନିଷ ହେଇପାରିବନି। ସରକାର ପ୍ରଥମେ ସାମ୍ନାକୁ ଆସିବା କଥା, ବିରୋଧୀକୁ କନଫିଡେନ୍ସରେ ନେବା କଥା ଏବଂ ଗୃହ ପରିଚାଳନା କେମିତି ସୁରୁଖୁରୁରେ ହେଇପାରିବ ତା ସକାଶେ ଯେଉଁ ବିଜନେସ୍ ଆଡ଼ଭାଇଜରୀ କମିଟି ଅଛି ତାକୁ ସାମିଲ କରିବା କଥା। ଇଏ କୌଣସି ଜିନିଷ ପରମ୍ପରାଗତ ହିସାବରେ କୌଣସି ଜିନିଷ ହେଇପାରୁନି। ମୁଁ ଆଶା କରୁନି ଯେ ଆଗାମୀ ଦିନରେ ବି ଏ ଗୃହ ଏଇଭଳିଆ ଚାଲିବ।
କ୍ୟାପ୍ଟେନ ମିଶ୍ର, ବିରୋଧୀଙ୍କୁ ଏଇଥିପାଇଁ ସୁବିଧା ହେଉଛି ଶାଣିତ ଆକ୍ରମଣ କରିବା ପାଇଁ ଯେ ଆଗରୁ ବିଭିନ୍ନ ସମୟରେ ଆମେ ଦେଖିଛେ ଯେ ଯେତେବେଳେ ବି ଦୁର୍ନୀତିର ଛିଟା ପଡୁଥିଲା, ବିଭିନ୍ନ ମନ୍ତ୍ରୀଙ୍କ ବିରୋଧରେ କେମିତି କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା। ସେ କମଳା ଦାସ ହୁଅନ୍ତୁ, ପ୍ରମିଳା ମଲ୍ଲିକ ହୁଅନ୍ତୁ, ତତ୍କାଳୀନ ବିଜେପି ମନ୍ତ୍ରୀ ଶ୍ରୀଯୁକ୍ତ ନନ୍ଦ ହୁଅନ୍ତୁ କିମ୍ବା ନଳିନୀ ମହାନ୍ତି ହୁଅନ୍ତୁ, ପ୍ରଶାନ୍ତ ନନ୍ଦ ହୁଅନ୍ତୁ କି ନଳିନୀ ମହାନ୍ତି ହୁଅନ୍ତୁ। କିନ୍ତୁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଯେ ଦୁର୍ନୀତିର ସାମାନ୍ୟ ଆଭାସ ପାଉଥିଲା ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ବିଦା କରୁଥିଲେ ପଦରୁ, ସେତେବେଳେ ମନ୍ତ୍ରୀମାନଙ୍କ ଦୂରର କଥା, ଯଦି ଜଣେ ତଦନ୍ତ କମିଶନ ବା ବିଚାରପତି ଯାହାଙ୍କୁ ନିଯୁକ୍ତ ଦିଆଯାଇଛି ସେ ଖୋଲାଖୋଲି ଗୋଟିଏ ଦଳୀୟ ଫୋରମରେ କହିଛନ୍ତି ଏବଂ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ଯାହା ବିବାଦ ବୋଲି ବର୍ତ୍ତମାନ କିଛି ମାତ୍ରାରେ ପ୍ରମାଣିତ ବି ହେଉଛି, ବିବାଦ ମୁକ୍ତ ନୁହେଁ ଏକଥା ଆପଣ ବି ସ୍ୱୀକାର କରିବେ, ତ ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ହାତ ଯାଉନି?
ନାଇଁ, ତଦନ୍ତ ଆଉ ଗୋଟେ ଜିନିଷ, ତଦନ୍ତ କମିଶନଙ୍କ ଏଗେନଷ୍ଟରେ ଯେଉଁ ଷ୍ଟେଟମେଣ୍ଟ ରଖିଛନ୍ତି, ଆଉ ଜଣେ ପୂର୍ବତନ କମିଶନ କହିଲେ କି ଅନରେବଲ ଜଷ୍ଟିସ୍ ରିଟାୟାର୍ଡ ଜଷ୍ଟିସ୍ ରାଓ କହିଲେ ଯେ ତାଙ୍କୁ ଏଇଭଳିଆ ମନ୍ତବ୍ୟ ରଖିବାର ନଥିଲା।
ଆଜ୍ଞା ଆଜ୍ଞା।
ଦିଲ୍ଲୀରୁ ଆଉ ଜଣେ ଲୟର ବି ସିମିଲାର ଟାଇପ୍ ମନ୍ତବ୍ୟ ରଖିଥିଲେ ଯେ ନା, ତାଙ୍କୁ ଏଇଭଳିଆ ମନ୍ତବ୍ୟ ରଖିନଥିଲା। ତ ସମସ୍ତେ ଏଥିରେ ଜଳନ୍ତି ଏବଂ ସମସ୍ତେ ଏହାର ବିରୋଧ କରୁଛନ୍ତି।
କ୍ୟାପ୍ଟେନ ମିଶ୍ର, କାହିଁକି ଏକ ବିବାଦୀୟ ବୟାନ ସପକ୍ଷରେ ବିଜେଡି ଅଣ୍ଟା ଭିଡୁଛି?
ଯାହା ବି କରିଛନ୍ତି ସେ ଭୁଲ କରିଛନ୍ତି। ଯଦି
ନାଇଁ, ବିଜେଡ଼ି ଦେଖନ୍ତୁ, ନ୍ୟାୟିକ ପ୍ରକ୍ରିୟାରେ ଆମେ ସମସ୍ତେ ଚାଲିଥାଉ। ଏଇଠି ପ୍ରଫୁଲ୍ଲ ମାଝୀ ତାଙ୍କର ସ୍ୱାର୍ଥ ପାଇଁ ଯାହା ବି କହିପାରିବେ, ତାଙ୍କ ଦଳୀୟ ସ୍ୱାର୍ଥ ପାଇଁ, ତାଙ୍କ ସ୍ୱାର୍ଥ ପାଇଁ ନୁହନ୍ତୁ, ତାଙ୍କ ଦଳୀୟ ସ୍ୱାର୍ଥ ରକ୍ଷା ପାଇଁ।
ଇଏ ଦଳୀୟ ସ୍ୱାର୍ଥ ନୁହଁ, ଆମ୍ ଆଦମୀର ସ୍ୱାର୍ଥ।
ଶୁଣନ୍ତୁ ଦାଦା,
ନାଇଁ, ମାଇଣ୍ଡ your language.
ନାଇଁ, ମୁଁ ଦଳୀୟ ସ୍ୱାର୍ଥ ସେଥିପାଇଁ ତ ମୁଁ କହୁଛି, ଦଳୀୟ ସ୍ୱାର୍ଥ ପାଇଁ ଯାହା ବି କହିପାରନ୍ତି। ଆଉ ଯତୀନ ଭାଇ ବି ତାଙ୍କ ଦଳର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ସେ ତାକୁ କରିଛନ୍ତି। ମୁଁ ତ କହିବି ଯତୀନ ଭାଇ ଯେଉଁଭଳିଆ ବକ୍ତବ୍ୟ ରଖୁଛନ୍ତି ସେଇଥିରେ ବହୁତ ଲୋକ ମର୍ମାହତ ହେବେ, ବହୁତ ଲୋକ ଦୁଃଖିତ ହେବେ। ଆମ ଜମାକାରୀ ଯେଉଁ କହୁଛନ୍ତି କି ଟଙ୍କାଟେ ନାହିଁ, ନାଇଁ, ମୁଁ ନା ଯିଏ ରଖିବ ମୁଁ ସେଇଆ କହୁଛି, କିନ୍ତୁ
ତ ଆପଣ ଦଳୀୟ ସ୍ୱାର୍ଥ ରକ୍ଷା କରୁନାହାନ୍ତି, କେବଳ ବିଜେପିର ସ୍ୱାର୍ଥ ଯତୀନ ମହାନ୍ତି ଏବଂ ପ୍ରଫୁଲ୍ଲ ମାଝୀ କଂଗ୍ରେସର ସ୍ୱାର୍ଥ ପାଇଁ କହୁଛନ୍ତି, ଆପଣ ବିଜେଡି ସ୍ୱାର୍ଥ ରକ୍ଷା କରିବା ପାଇଁ ଉଦ୍ୟମ କରୁନାହାନ୍ତି।
ମୁଁ ବି ମୋର ଦଳର ସ୍ୱାର୍ଥ ରକ୍ଷା କରିବି ନିଶ୍ଚିତ ରୂପରେ, ସମସ୍ତେ ଦଳୀୟ ସ୍ୱାର୍ଥ ରକ୍ଷା କରିବେ।
ଏକ୍ଜାକ୍ଟଲି।
କିନ୍ତୁ ମୋର କହିବା କଥା ହେଲା ଯତୀନ ଭାଇ, ଦାଦା ଆପଣ କହିଲା ବେଳେ ଆମେ ପୁରା ଶୁଣୁଛୁ, ଆପଣ ଟିକେ ଶୁଣନ୍ତୁ।
ସିଭିଲ ସୋସାଇଟି ରାଜରାସ୍ତାରେ ଅଛି,
ମୁଁ
କାହିଁ ସିଭିଲ ସୋସାଇଟିର କମେଣ୍ଟ ଦେଉନାହାନ୍ତି?
ନା, ଠିକ ଅଛି, କୁହନ୍ତୁ।
ନାଇଁ, ମୁଁ କହୁଛି ସିଭିଲ ସୋସାଇଟି ଝଣ୍ଡା ନେଇକି ବୁଲୁନାହାନ୍ତି ଯେମିତି ଝଣ୍ଡା ବୁଲୁଛନ୍ତି ସମସ୍ତେ ନେଇକି।
ହଁ, କ୍ୟାପ୍ଟେନ ମିଶ୍ର କୁହନ୍ତୁ, ଆପଣ ସମୟ କମ ଅଛି। ହଁ,
ଯତୀନ ଭାଇ ଯେଭଳିଆ ଉପସ୍ଥାପନା କରୁଛନ୍ତି କି ପଇସାକୁ ଆଣି ପଇସା ଏଟା ନାହିଁ, ଏଭଳିଆ କହିଲେ ବହୁତ ଲୋକ ଏଥିରେ କ୍ଷୋଭ ପ୍ରକାଶ କରିବେ, ବହୁତ ଲୋକ ଦୁଃଖିତ ହେବେ, ବହୁତ ଲୋକ ମର୍ମାହତ ହେବେ,
ତାଙ୍କର ଝଣ୍ଡା ନାହିଁ।
ଯେମିତି ଜଷ୍ଟିସ ଦାସଙ୍କ ମନ୍ତବ୍ୟ ଅନେକ ଲୋକଙ୍କୁ କ୍ଷୋଭ ଦେଇଛି ସେମିତି।
ବହୁତ ଲୋକ ଏଇଥିରେ ଅସନ୍ତୋଷ ପ୍ରକାଶ କରିବେ। କ'ଣ ମୋର କଣ୍ଠରୁଦ୍ଧ କରାଯାଉଛି, ମୋତେ କହିବାକୁ ବିଲକୁଲ ସୁଯୋଗ ଦିଆଯାଉନି।
ଆଜ୍ଞା, କୁହନ୍ତୁ।
ମୋର କହିବା କଥା ହେଲା କି ଏଭଳିଆ ବକ୍ତବ୍ୟ ଆମେ ବିଲକୁଲ ରଖିବା କଥା ନୁହଁ, ଯଦି ତାର କୌଣସି ପାଖରେ ଆମ ପାଖରେ କୌଣସି ସନ୍ଦର୍ଭ ନାହିଁ। ମୁଁ ତ ଏବେଠୁ କହୁଛି କି କୌଣସି ଲୋକ ହତୋତ୍ସାହିତ ହେବାର ଆବଶ୍ୟକତା ନାହିଁ। ଯଦି ବି ଯତୀନ ଭାଇ ଏଇଠି କହୁଛନ୍ତି କାଣି ପଇସାଟେ ନାହିଁ, ମୁଁ ନିବେଦନ କରିବି ଯତୀନ ଭାଇଙ୍କୁ, ସେ ଯାଇକି ପ୍ରଥମେ ଆଗ ଚେକ୍ କରନ୍ତୁ କ'ଣ ପରିସ୍ଥିତି ଅଛି, ଏ ଫାଇନାନ୍ସ ମିନିଷ୍ଟ୍ରିକୁ ଯାଆନ୍ତୁ, ଚେକ୍ କରନ୍ତୁ, ତାପରେ ଆସିକି ଉପସ୍ଥାପନା କରନ୍ତୁ।
ଆପଣ ତ ସରକାରୀ ଦଳରେ ଅଛନ୍ତି, ଆପଣ କୁହନ୍ତୁ
ନା ନା
ପ୍ରଥମତଃ ମୁଁ ତ
ସ୍ଥିତି କ'ଣ, ଆପଣ ନିଜେ
ନା, ମୁଁ ଗୋଟିଏ
କହୁଛି
କୁହନ୍ତୁ ସ୍ଥିତି କ'ଣ।
ଏ ମୁଁ ଗୋଟିଏ
300 କୋଟି 80 ହଜାର
2013 ମସିହାରେ 300 କୋଟି କର୍ପସ ଫଣ୍ଡ ଡିକ୍ଲେୟାର କରିଥିଲେ,
ନାଇଁ, ଆପଣ ମୁଁ
ଆପଣଙ୍କୁ ମୁଁ ଏବେ ବି କହୁଛି,
କେତେ ଥିଲା?
କହୁଛି, ମୁଁ ନା ମୁଁ ମିଶ୍ର ବାବୁ,
ମୁଁ କହୁଛି 300 କୋଟି ଟଙ୍କା।
2014 ଇଲେକ୍ସନକୁ ଆଖି ଆଗରେ ରଖିକରି କରାହେଇଥିଲା,
ମୁଁ କ୍ୟାପ୍ଟେନ ମିଶ୍ରଙ୍କର ସନ୍ଦେହକୁ ଗୋଟିଏ ଉତ୍ତର ଦଉଛି। ଆପଣ 2013 ମସିହାରେ କର୍ପସ ଫଣ୍ଡର ଘୋଷଣା କଲେ, 2014, 2015 ଆପଣ ଯୋଡ଼ିଏ ବଜେଟ୍ ଘୋଷଣା କଲେଣି।
ଗୋଟେ ପଇସା ନଥିଲା।
କୋଉ ବଜେଟରେ ଆପଣ କର୍ପସ ଫଣ୍ଡ ପାଇଁ ଏକ ନୂଆ ନାଲିନା ପଇସା ଆଲୋକେଟ୍ କରିଛନ୍ତି? ଆପଣ ହିସାବ ଦେଇଦିଅନ୍ତୁ, ଆମେ ଏ ତର୍କକୁ ଏଇଠି ବନ୍ଦ କରିଦେବୁ।
ମୁଁ ଏଇଟା ସେଇଆ ହିଁ କହୁଛି, 94,000 କୋଟି ଟଙ୍କାର ବଜେଟ୍ ଓଡ଼ିଶାର, 300 କୋଟି ବଡ଼ ନୁହଁ। ସେଇଟା ଯେଉଁଠି ବି ବାହାର କରାଯିବ, ସେଇଟା ଆପଣ ସେ କଥା ଚିନ୍ତା କରିବେ ନା। ସେ ବଜେଟ୍ର ଆଲୋକେସନ୍ ଅଛି, ବଜେଟ୍ର ଅଛି ଆଲୋକେସନ୍ 300 କୋଟି।
କିନ୍ତୁ ବଜେଟ ଆଲୋକେସନ କରାଯିବ ନାହିଁ, ଅନ୍ୟ କୌଣସି ଯୋଜନା ଅଣଯୋଜନା ଖର୍ଚ୍ଚରୁ ତାକୁ ବାହାର କରାଯିବ।
10,000 କ୍ରୋର୍ସ ଘୋଟାଲା।
ଶୁଣନ୍ତୁ, ପଇସା ଓଡ଼ିଶା ସରକାର ପାଖରେ ଅଛି, ସେଇଟା କଥା ନୁହଁ।
ଆଜ୍ଞା,
କଥା ହେଲା ଯେଉଁଦିନ କ୍ଷୁଦ୍ର ଜମାକାରୀଙ୍କ ଲିଷ୍ଟ ପାଇଯିବ, justice commission MM Das commission ଯେଉଁଦିନ ସୁପାରିଶ କରିକି ଦେଇଦେବେ, ଅଲରେଡ଼ି ପ୍ରିଲିମିନାରୀ ଲିଷ୍ଟ କଲେକ୍ଟରଙ୍କ ପାଖରେ।
ସେଇଟା ହିଁ ତ ସନ୍ଦେହ ଘେରରେ।
ଶୁଣନ୍ତୁ, ଟିକେ ଟିକେ ଟିକେ
ଜଷ୍ଟିସ ଦାସଙ୍କର ମନ୍ତବ୍ୟ ପରେ ପ୍ରଶ୍ନ ଆସୁଛି ଯେ କ୍ଷୁଦ୍ର
ନାଇଁ, ବିଜେଡିର ଏମଏଲଏ,
ଟିକେ
ଜମାକାରୀଙ୍କର ତାଲିକା ଠିକରେ ଆସିବ କି ନାହିଁ, ସେମାନେ ପଇସା ପାଇବା ତ ଦୂରର କଥା।
ମନ୍ତ୍ରୀ, ନେତା 10,000 କୋଟି ଚଳୁ କରିଦେଇଛନ୍ତି, ଏମାନେ କ'ଣ କହିବେ?
ଅନେକ ଲୋକ ଶୁଣିବାକୁ ଚାହୁଁଛନ୍ତି କ'ଣ ସରକାରୀ ଦଳ କହୁଛି, ତ ମୋତେ ଟିକେ କହିବାକୁ ଦିଅନ୍ତୁ। ପ୍ରିଲିମିନାରୀ ଲିଷ୍ଟ ଚାହେ ସେଟା ସରପଞ୍ଚ ଲେଭେଲରୁ ନେଇକି ଏସ୍ଆଇ ଠୁ ନେଇକି ତହସିଲଦାର ଆର୍ଆଇ ଠାରୁ ନେଇକି ସବ୍ କଲେକ୍ଟର ନେଇକି ପ୍ରିଲିମିନାରୀ ଲିଷ୍ଟ କଲେକ୍ଟରମାନଙ୍କ ପାଖରେ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ପ୍ରିଲିମିନାରୀ ଲିଷ୍ଟ ଯେମିତିଆ ଦିଆଯିବ, ସିବିଆଇ ଯେଉଁ ଲିଷ୍ଟ ରଖିଛନ୍ତି ତା ସହିତ କରିକି ଫାଇନାଲ ଲିଷ୍ଟ ଯେତେବେଳେ ପ୍ରସ୍ତୁତ ହେଇଯିବ, ନିଶ୍ଚିତ ରୂପରେ ଜମାକାରୀଙ୍କୁ ତାଙ୍କ ପଇସା ଫେରାଇ ଦିଆଯିବ। ଆଉ ସେଇଥିପାଇଁ ପଇସାର ବି ପ୍ରାବଧାନ କରାହେଇଛି, ଟ୍ରେଜେରୀରେ ବି ପଇସା ଆସି ସାରିଲାଣି, ତାକୁ ଯଦି ଆମେ ଭୁଲ ବାଟରେ ନେବା, ବହୁତ ଲୋକ ହତୋତ୍ସାହିତ ହେବେ। ଏଭଳିଆ କାର୍ଯ୍ୟକ୍ରମ ଆମେ କରିବା କଥା ନୁହଁ।
ତାମାନେ ଆପଣ ଗୋଟିଏ କଥା କହିବେ, 480 କୋଟି ଟଙ୍କା ପ୍ରାବଧାନ କରାଯାଇଛି ଏବଂ 480 କୋଟି କିମ୍ବା 500 କୋଟି ଟଙ୍କା ଖର୍ଚ୍ଚ ହରିଲୁଟ କରାଯାଇଛି।
ଆଉ ସେଇଟା ନୁହଁ, ଚାରି ସେଇଠି ହଁ ସଂଗ୍ରାମ ଭାଇ, ମୁଁ ତ ଆପଣଙ୍କୁ କହିବା ପାଇଁ ଭୁଲିଗଲି ସେତେବେଳେ, ଯାହା ବି ଡିପୋଜିଟ୍ ଏବେ ହବ ଇ ଅକ୍ସନ ମାଧ୍ୟମରେ, ସେଇଟା ବି ହଜାର ହଜାର କୋଟି ଟଙ୍କା ଆସିବ।
ନାଇଁ, ସମୟ ସରି ଆସିଛି, ସମୟ ସରି ଆସିଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ମାଝୀ, ଶ୍ରୀଯୁକ୍ତ ମହାନ୍ତି ଏବଂ କ୍ୟାପ୍ଟେନ ମିଶ୍ର। ଗୋଟିଏ କଥା ଯେ ରାଜ୍ୟର ସ୍ୱାର୍ଥ ପାଇଁ ବିଧାନସଭାରେ ଆଲୋଚନା ହେବା କଥା, ଆଲୋଚନା ହେଇପାରୁନି ଏବଂ ରାଜ୍ୟର ଯେଉଁ ଚିଟଫଣ୍ଡ ଜମାକାରୀମାନଙ୍କର ପଇସା ହରିଲୁଟ ହୋଇଛି ତାହା କେମିତି ଫେରିକି ପାଇବେ, ତାହା ଯେତେବେଳେ ସନ୍ଦେହ ପରିସରଭୁକ୍ତ ହେଉଛି ସେତେବେଳେ ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ଆସୁଛି ଏବଂ ସରକାରଙ୍କର ନୈତିକ କର୍ତ୍ତବ୍ୟ, ନୈତିକ ଦାୟିତ୍ୱ ହେଉଛି ଏ ସନ୍ଦେହକୁ ମୁକ୍ତ କରିବା ଏବଂ ପ୍ରକୃତରେ ସରକାର ଚିଟଫଣ୍ଡ ଜମାକାରୀଙ୍କ ପଛରେ ଅଛନ୍ତି, ସେମାନଙ୍କର ପଇସା ଫେରି ପାଇବେ ତା ପାଇଁ ଯତ୍ନବାନ ହେବା। ଏବଂ ଏମିତି ପରିସ୍ଥିତିରେ ଯେଉଁ ମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ ଆସୁଛି କିମ୍ବା ଯେଉଁ ବିଚାରପତିଙ୍କର ବିବାଦୀୟ ବୟାନକୁ ନେଇ ଅଭିଯୋଗ ଆସୁଛି ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ମଧ୍ୟ ଗୋଟେ ବଡ଼ ସନ୍ଦେହ ସୃଷ୍ଟି କରୁଛି। ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ସମୟ ହୋଇଯାଇଛି। ବିଗ୍ ଡିବେଟ୍ ଆଟ୍ 8କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।